ମୁଁ ଡ଼ମୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନୀଲ କୁମାର ଧଳ। ଆଜିର ଏଇ ଦୁଃଖଦପୂର୍ଣ୍ଣ ଦିନରେ ଆମେ ସମସ୍ତେ ଦୁଃଖିତ। ଆଜି ଆମେ ଆମ ବିଦ୍ୟାଳୟର ଏକ ପିଲାକୁ ହରାଇବା ପାଇଁ ବସିଛୁ। ସେ ତାଙ୍କର ବଦଳି ତାଙ୍କ ନିଜ ଜାଗାକୁ କରିଛନ୍ତି। ତେଣୁ ଆଜି ଏ ବିଦ୍ୟାଳୟକୁ ସଜ୍ଜିତ ଭାବରେ ରଖିବାରେ ଏକମାତ୍ର ଅବଦାନ ଆମ ଜଗା ସାର୍ଙ୍କର ଥିଲା। ତେଣୁ ଏ ପଞ୍ଚାୟତ ତାଙ୍କୁ ଝୁରିବ, ସବୁଦିନ ପାଇଁ ମନେ ରଖିବ। ଜଗା ସାର୍ ଯାହା କରିଯାଇଛନ୍ତି ତାହା ସଦାବେଳେ ସ୍ମରଣୀୟ ହୋଇ ରହିବ। ତେଣୁ ଏତିକି କହି ମୁଁ ତାଙ୍କର ଆଗାମୀ ଦିନ କେମିତି ଭଲ ହେବ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆମେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଆଲିସା ସାରବଣୀ। ଆମ ସାର୍ଙ୍କୁ ଆଜି ଆମେ ବିଦାୟ ଦେଇ ବହୁତ ଦୁଃଖିତ। ଆମ ସାର୍ ଆମକୁ ବହୁତ ଭଲ ପାଉଥିଲେ, ସହଯୋଗ କରୁଥିଲେ, ନାଚ ଗୀତ ଖେଳ ଆମକୁ ସବୁଥିରେ ସହଯୋଗ କରୁଥିଲେ, ଆମକୁ ଭଲ ପାଠ ପଢ଼ାଉଥିଲେ। ତାଙ୍କୁ ହରାଇ ଆମେ ଦୁଃଖିତ। ତାଙ୍କୁ ହରାଇ ଆମେ ବହୁତ ଦୁଃଖିତ। ଆମ ସାର୍ ଆମକୁ ବହୁତ ଭଲ ପାଉଥିଲେ, ସବୁବେଳେ ସହଯୋଗ କରନ୍ତି, ସବୁ କାମରେ ସହଯୋଗ କରୁଥିଲେ।
ଜଗା ସାର୍ଙ୍କୁ ଆମ ବିଦ୍ୟାଳୟ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା। ସେ ତ ସ୍କୁଲର ଶିକ୍ଷକ ନଥିଲେ, ସେ ସ୍କୁଲକୁ ନିଜ ହାତରେ ଗଢ଼ି ତୋଳିଥିଲେ। ପିଲାମାନଙ୍କ ଠାରୁ ଆରମ୍ଭ କରି ବିଦ୍ୟାଳୟର ପରିବେଶ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟରେ ତାଙ୍କ ଯୋଗଦାନ ଅତୁଳନୀୟ। ତେଣୁ ତାଙ୍କର ଏଇ କାର୍ଯ୍ୟରେ ସମସ୍ତେ ଅଭିହିତ ହେଇଛନ୍ତି। ଆଜି ସମସ୍ତ ତାଙ୍କ ଯିବା ଫଳରେ, ତାଙ୍କର ବିଦ୍ୟାଳୟରୁ ଟ୍ରାନ୍ସଫର ହେଇଯିବା ଫଳରେ ସମସ୍ତେ ଅତ୍ୟନ୍ତ ମର୍ମାହତ ଏବଂ ସମସ୍ତେ ତାଙ୍କର ଆଗାମୀ ଦିନମାନଙ୍କର କିପରି ସେ ଭଲରେ, ଖୁସିରେ ଏବଂ ସୁଖରେ ରହିବେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ନିବେଦନ। ଜୟ ଜଗନ୍ନାଥ।
ମୁଁ ଜଗବନ୍ଧୁ ଦାସ, ଡ଼ମୋଳ ନୋଡାଲ ଉପରା ବିଦ୍ୟାଳୟର, ଯାହାକି ମୋ ବିଦ୍ୟାଳୟ 2015 ମସିହାରୁ ମୁଁ ଏଠି ଯୋଗଦାନ କରିଥିଲି। ମୁଁ ଆପ୍ରାଣେ ଚେଷ୍ଟା କରିଛି ମୋର କର୍ତ୍ତବ୍ୟ କରିବା ପାଇଁ। ମୋର ବଦଳି କେଉଁଝର ଜିଲ୍ଲାକୁ ହୋଇଛି, ଯାହାକି ସେଇଟା ମୋ ପାଇଁ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, ଭଗବାନଙ୍କର ଇଚ୍ଛା, ଯାହା ବିଧିର ବିଧାନ ସେଇଆ ହିଁ ହେବ। ମୁଁ ଆପ୍ରାଣେ ଚେଷ୍ଟା କରିଛି ମୋ ପିଲାମାନଙ୍କୁ ସଜାଡ଼ିବା ପାଇଁ, ଏ ବିଦ୍ୟାଳୟକୁ ସଜାଡ଼ିବା ପାଇଁ। ଶେଷରେ ଏ ବିଦ୍ୟାଳୟକୁ ଛାଡ଼ି ଦେଇ ଯାଉଛି। ମୁଁ ଯାହା କିଛି ଶିଖେଇଛି ପିଲାମାନଙ୍କୁ, ଆଶା ରଖୁଛି ଯେ ପିଲାମାନେ ତାହା କାର୍ଯ୍ୟରେ ପରିଣତ କରିବେ। ମୁଁ ଏଇ ଗାଁରୁ ବହୁତ କିଛି ପାଇଛି। ଯୁବକ ଭାଇ, କୁନି କୁନି ଛାତ୍ରଛାତ୍ରୀ, କୁନି କୁନି ପିଲା, ମା ମାଉସୀ ସମସ୍ତେ ମୋତେ ଆପଣାର କରିଛନ୍ତି। ଆଜି ଏଇ ଯେଉଁ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି, ଦୁଃଖ ବି ଲାଗୁଛି। ଯେତିକି ଦୁଃଖ ଲାଗୁଛି, କିଛି ମାତ୍ରାରେ ମୁଁ ଖୁସି ହେଇପାରୁଛି ଯେ କି ଯେଉଁ ଅଭିଭାବକମାନଙ୍କର ଭଲ ପାଇବା ମୁଁ ନିଜେ ହୃଦୟଙ୍ଗମ କରୁଛି ସେମାନଙ୍କର ଉପସ୍ଥିତିରୁ। ଜୋରରେ ବର୍ଷା ହେଉଛି, ଢୁ ଢୁ ବର୍ଷା ହେଉଛି, କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସାର୍ଙ୍କୁ ବିଦାୟ ଦେବେ। ସେଇଟା ହିଁ ମୋ ପାଇଁ ବୋଧେ ଆଶୀର୍ବାଦ। ମୁଁ ଏଇ 10 ବର୍ଷ 8 ମାସ ଭିତରେ ଯଦି ମୋ କାର୍ଯ୍ୟକାଳରେ କିଛି ତ୍ରୁଟି କରିଛି ବି, ନିଶ୍ଚିତ ଭାବରେ ମୁଁ କ୍ଷମା ପ୍ରାର୍ଥନା କରୁଛି ଏ ବିଦ୍ୟାଳୟର ସମସ୍ତ ସିନିୟର ଟିଚର୍ସ ମାନଙ୍କୁ, ଆଉ କ୍ଷମା ପ୍ରାର୍ଥନା କରୁଛି ଯେ ଏ ଗ୍ରାମର ଗ୍ରାମବାସୀମାନଙ୍କ ଠାରୁ ଯଦି ମୋର କିଛି କାର୍ଯ୍ୟରେ ତ୍ରୁଟି ଥିବ, ସେମାନେ ନିଶ୍ଚିତ ଭାବରେ ମୋତେ କ୍ଷମା କରିବେ। ମୁଁ ଆଶା ରଖିବି ଯେ ଯେତେବେଳେ ବି କୌଣସି କଲଚରାଲ କାର୍ଯ୍ୟକ୍ରମ ହେବ ମୋ ପିଲାମାନଙ୍କ ଦ୍ୱାରା, ମୁଁ ଆପ୍ରାଣ ଚେଷ୍ଟା କରିବି ପିଲାମାନଙ୍କ ପାଖକୁ ଆସିବା ପାଇଁ। ଆଉ ଶେଷରେ ଏଇ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ ଆଉ ଜଣେ ସଂସ୍କାରୀ ମଣିଷ ହୁଅନ୍ତୁ। ଏତିକି କହୁଛି, ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।